Morning friend. ଆଉ ଆଜି ଜାଣିଥିବେ ଗୁରୁବାର। କାଲି ରାତିରେ ରୁବି କାମ କରି କରି ଶୋଇଲେ ରାତି 11ଟା ବେଳେ। ପୁଣି ରାତି 4ଟାରୁ ଉଠିକି ତାଙ୍କର ଘର ପୋଛା ପୋଛି ସବୁ ସାରିକି, ଏପଟେ ଗାଧେଇ ଗୁଧା ସାରିକି ସବୁ ଏଠି ନା ଠାକୁର ପୂଜା କରିବା ପାଇଁ ଝୋଟି ପକାଉଛନ୍ତି। ଦେଖନ୍ତୁ, ଝୋଟି ସେ ପକେଇ ସାରିଲେଣି। ଠାକୁର ଘରେ ଟୋଟାଲ ଝୋଟି ପଡ଼ି ସାରିଲାଣି, ଆଉ ଖଟୁଳିରେ ବି ପଡ଼ି ସାରିଲାଣି। ଆଉ ଚାଲନ୍ତୁ ଦେଖିବା ଆଉ ସେ କୁଆଡ଼େ ପକାଉଛନ୍ତି। ସିଆଡ଼େ ଛେନା ବସେଇଛି।
ଛାଡ଼।
ଏଠି କ୍ଷୀର ବସିଛି, ଛେନା ହବ।
ଏମିତି କିଏ କରୁଛି? ଛାଡ଼।
ଚାହା ବି ହେଇସାରିଲାଣି। ମୁଁ ବି ଗାଧେଇ ସାରିଛି। ଆଜି ବହୁତ ବଡ଼ ଦିନ ମୋ ପାଇଁ ଗୋଟେ, ମୁଁ ଗାଧେଇ ସାରିଛି ମାନେ। ଛେନାକୁ ଛୋଟିଆ ଆମ୍ବୁଲରେ ପକେଇଦେଲେ ସିଏ ଅଟୋମେଟିକ୍ ଫୁଟିକି ଛେନା ହେଇଯିବ।
ଚିମଟାଟା ଛାଡ଼, ଟିକେ ଛାଡ଼।
ଦେଖନ୍ତୁ ଫ୍ରେଣ୍ଡ, ଛେନା ହେଇଗଲା। ଆଉ ଅଳ୍ପ ଟିକେ ଛେନା କରାହେଇଛି, କାରଣ ଭୋଗ ହିଁ ଲାଗିବ। ଆଉ ଘରେ କିଏ ଅଛି ଯେ ଭୋଗ ଖାଇବ? ଆମେ ତ 2 ଜଣ ହିଁ ଅଛୁ, ଆଉ କେହି ନାହାନ୍ତି। ପୁଣି ରୋଷେଇ ଘରେ ଝୋଟି ପକେଇବେ ଟିକେ। ପୁଣି ଦାଣ୍ଡ ଗୁଡ଼ା ଅଛି ଝୋଟି ପକେଇବା ପାଇଁ।
ଖାଲି ଫୁଲ ଗୋଟେ। ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି, ପୂଜା ହେବ। ସେ 6ଟା ସୁଦ୍ଧା, 6:30 ସୁଦ୍ଧା ଯେମିତି ହେଲେ ପୂଜା ସାରିବେ ଆଜି। ସରିଯିବ ନା 6:30 ସୁଦ୍ଧା ପୂଜା?
ପୁଣି ସ୍ୱସ୍ତିକ ସ୍କୁଲ ଯିବ ନା?
ହଁ, ତାର ପୁଣି ଏକ୍ଜାମ୍ ଚାଲିଛି ସ୍ୱସ୍ତିକର। ସେ ପୁଣି ସ୍କୁଲ ଯିବ, ଆଉ ପୁଣି ବାହାର କରତେ ପଡ଼ିବ ତାଙ୍କର। ଯାହା ହଉ, ଟାଇମ୍ଟା ଟିକେ ଘୁଞ୍ଚି ଯାଇଛି, ଆହୁରି 8:30 ହେଇଯାଇଛି ନାଇଁ କି? ନହେଲେ ଆହୁରି ହଇରାଣ ହେଇତେ ପଡ଼ିଥାନ୍ତା।
8:30 ନାଇଁ, 8:20 ନା।
ଆମେ କେତେବେଳେ ଉଠିଲେ? 3:30।
3:30।
3:30 ବେଳୁ ଆମେ ଉଠିଲୁଣି, ହେଲେ ବି କାମ ସରୁନି। ଯାଇକି ଆଗେ ଘର ଖରିକିଲେ ବି, ତାପରେ ହେଉଛି ଫୁଲ ଆଣିତେ ଗଲୁ, ଫୁଲ ଆଣିକି ଆସିକି ପାଣି ବସେଇଲେ ଗାଧେଇବା ପାଇଁ, ଇଆଡ଼େ ଚାହା ବସେଇଲେ। ମାନେ କେତେ କାମ ଦେଖନ୍ତୁ ସେ କରୁଛନ୍ତି ସକାଳୁ ପହରୁ ଆଜି। ରାତି ସବୁ କାମ ସାରିଥିଲେ ବୋଲି ଏଠିକି କାମ କରିପାରିଲେ, ନହେଲେ ରାତି 2ଟାରେ ଉଠିଥିଲେ ବି କାମ ସରିନଥାନ୍ତା, ହଁ କି ନାହିଁ?
ହୁଁ।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେତେବେଳେ ପୂଜା ସରୁଛି।
ଏଠି।
ଫ୍ରେଣ୍ଡ, କାଲି ରାତିରୁ ଝୋଟି ପକେଇ ଦେଇଥିଲେ ରୁବି ଅଲରେଡ଼ି। ଆଉ କେତେ ଆଡ଼େ ଝୋଟି ପକେଇଛନ୍ତି ଦେଖନ୍ତୁ ସେ। ରାତି କାଲି ସବୁ କାମ ସାରିକି ଶୋଇଲା ବେଳକୁ ଆମକୁ ହେଇଗଲା 11ଟା, 11:30 ହେଇଗଲା। ଏଠି ଆଉ ସିଆଡ଼େ ବି ପଡ଼ିଛି, ଗେଟ୍ ପର୍ଯ୍ୟନ୍ତ ପୁରା ଯାଇ ହେବନି, ପାଦ ପୁରା ଥଣ୍ଡା ଲାଗୁଛି। ଆଉ ଏଠି ବି ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡ, ଆମ ଘର ଦ୍ୱାରେ, ରୁମ୍ ଦ୍ୱାରେ, ଆମ ରୁମ୍ ଦ୍ୱାରେ ବି ପଡ଼ିଛି ପୁରା ଝୋଟି। ଚାଲନ୍ତୁ ଦେଖିବା। ଆଉ ଘରେ ବି ପକେଇ ସାରିଲେଣି ଝୋଟି, ଖାଲି ସେ ଲୁଗା ପିନ୍ଧିବେ, ପୂଜା କରିବେ ଡାଇରେକ୍ଟ। ରୁମ୍ରେ ବି ପଡ଼ି ସାରିଲାଣି, ଏ ଶୁଖିଯାଉ ଦେଖାହବ, କାରଣ ହ୍ୱାଇଟ୍ ମାର୍ବଲରେ ଜଣା ହିଁ ପଡ଼ୁନି। ଇଆଡ଼େ ଲକ୍ଷ୍ମୀ ପୁରାଣ ଚାଲିଛି ଟିଭିରେ। ଲକ୍ଷ୍ମୀ ପୁରାଣ ରାତି 5ଟାରୁ ଆମେ ଲଗେଇ ଦେଇକି ଶୁଣୁଛୁ 2 ଜଣ ଯାକ। ଆଉ କମେଣ୍ଟ କରିକି ଜଣେଇଦେବେ ରୁବି କେମିତି ଝୋଟି ପକେଇଛନ୍ତି ଆଜି। ଠାକୁର ପୂଜା ବି ତାଙ୍କର ଷ୍ଟାର୍ଟ ହେଇଗଲାଣି। ଏବେ ବାହାରେ ପୂଜା କରୁଛନ୍ତି। ତାଙ୍କର ମାନେ ଏତେ ସମୟ ସଜାଡ଼ି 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 ଏବେ ତାଙ୍କର ଇଏ ସରିଲା। ସେ ଏବେ ଆସିକି ଏବେ ବାହାରେ ପୂଜା କରୁଛନ୍ତି। ପୂଜା ସାରନ୍ତୁ, ତାପରେ ଦେଖିବା କ'ଣ କରୁଛନ୍ତି ସିଏ। ରୁବି ଏବେ ମାଆଙ୍କର ପାଦ ପୂଜା କରୁଛନ୍ତି। ଥଣ୍ଡା ପ୍ରବଳ ଲାଗୁଛି। ଗାଧେଇ ପଡ଼ିଥିଲେ ସେତେବେଳେ ଥଣ୍ଡା ଲାଗୁନଥିଲା, ଏଇନା ଟିକେ ଖରା ବାହାରିଲା ବେଳକୁ ଥଣ୍ଡା ଜୋରସୋରରେ ଲାଗୁଛି। ମାନେ ପାଦ ବି ତଳେ ପକେଇ ହେଉନି ନା, ଥଣ୍ଡା ଏତେ ଜୋର ଲାଗୁଛି। ଗାଧେଇଲୁ ଯେତେବେଳେ ଟୋଟାଲ୍ ଥଣ୍ଡା ଲାଗିଲାନି ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ, ଏଇନା ବହୁତ ଥଣ୍ଡା ଲାଗୁଛି।
ଏମିତି ସୂର୍ଯ୍ୟଟା ପାଇ ଆସିନେ ଥଣ୍ଡା ଲାଗେ।
ଖରା ଯେତେ ବାହାରୁଛି, ଥଣ୍ଡା ଆମକୁ ସେତେ ଲାଗୁଛି। 7:30 ବେଳକୁ ପୁଣି ନିନିକି ଉଠେଇଲେ ସେ ସ୍କୁଲ ପାଇଁ ତାକୁ ବାହାର କରାହେବ। ଜଲ୍ଦି ଉଠେଇଲେ ସିଏ ଇଏ ହେବ। ସେଇ 7:30 ବେଳକୁ ତାକୁ ଉଠେଇବୁ, ତାପରେ ବାହାର କରିଦେବୁ। ଫୁଲ ଚଢ଼ଉଛନ୍ତି। ଏବେ ଝଣା ଦେଇ ଦେଉଛନ୍ତି। ସେ ଶାଢ଼ୀ ପିନ୍ଧି ନାହାନ୍ତି, କାରଣ ନିନି ସ୍କୁଲ ଯିବ ବୋଲି ସେ ଛାନିଆ ହେଇକି ପୂଜା କରୁଛନ୍ତି। ତାପରେ ଶାଢ଼ୀ ପିନ୍ଧିଦେବେ ବରଂ। ସବୁଆଡ଼େ ଦେଖିତେ ପଡ଼ୁଛି, ନିନିର ସ୍କୁଲ ବି ଦେଖିତେ ପଡ଼ୁଛି।
ଆଜି ସବୁ ପଳେଇ ଆସିବେ ନା ପହଞ୍ଚିବେ?
ସବୁ ପହଞ୍ଚିଯିବେ, ଆଜି 10ଟା ଭିତରେ ପହଞ୍ଚିଯିବେ ବାପା ବୋଉ। ଫାଇନାଲି ରୁବି ଏବେ ପୂଜା କମ୍ପ୍ଲିଟ୍ କଲେ। ଦେଖନ୍ତୁ, ସେ ଏବେ ଦଣ୍ଡ ପ୍ରଣାମରେ ପଡ଼ିଯାଇଛନ୍ତି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି। ଠାକୁର ଘରୁ ଆଗେ ଆମେ ଟିକେ ବାହାରି ଯାଉ। ସୁଜି ଆଣିକି ଆସିଲି, ସୁଜି, ଚିନି ଆଉ ରୁବି ମଣ୍ଡାପିଠା କରିବେ କହିଲେ। ଦେଖନ୍ତୁ, ଏକୁଟିଆ ବସିକି ମଣ୍ଡାପିଠା ବନାଉଛନ୍ତି। ମୁଁ ନିନିକୁ ବାହାର କରିତେ ଯାଇଥିଲି, ସେ ସ୍କୁଲ ଯିବ ଏଇନା। ତାର ବି ମ୍ୟାଗି ହେଇସାରିଲାଣି, ମ୍ୟାଗି ଖାଇଦେବ, ତାପରେ ସ୍କୁଲ ପଳେଇବ ସିଏ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଯିବା, ତାକୁ ଖୁଆଇଦେବା ଟିକେ। ହଁ, ଡୋନଟ୍ ତାର ହେଉଛି, ଡୋନଟ୍ସ କେକ୍ ବହୁତ ପସନ୍ଦ। ଯିଏ ବି ଆମ ଘରକୁ ଆସିବେ, ତା ପାଇଁ ଡୋନଟ୍ସ କେକ୍ ଗୋଟେ ଗୋଟେ ଧରିକି ଆସିଥିବେ, ନାଇଁ କି ବାବା? ହଁ, ସେ ହଁ କହୁଛି, ହଁ ନା? ହଁ। ଓକେ ଫ୍ରେଣ୍ଡ, ରୁବି ତାଙ୍କର ବନାଉଛନ୍ତି ଏକୁଟିଆ, ଯେତିକି ପରିଶ୍ରମ କରୁଛନ୍ତି ଆଜି, ମାନେ ଆଖିରୁ ଲୁହ ବୋହି ଯାଉଛି ମୋର। ମୁଁ କଷ୍ଟ ତମ ଦେଖିପାରୁନି, ଏ ମୁଁ ତମ କଷ୍ଟ ଦେଖିପାରୁନି। ଓକେ ଫ୍ରେଣ୍ଡ, ଚାଲନ୍ତୁ ସେ ବନାନ୍ତୁ, ମୁଁ ଆସିଲେ ଖାଇଦେବି ଦୁଇଟା। ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ମଣ୍ଡାପିଠା କରିକି ମାଆଙ୍କର ଫାର୍ଷ୍ଟ ଟାଇମ୍ ପୂଜା କରୁଛି, ମାନେ ଗୁରୁବାର ପୂଜା। ଆଉ ସବୁବେଳେ ମା ନହେଲେ ବଡ଼ମା କରନ୍ତି, ଆଉ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆର ଗୁରୁବାର ବି କରିଥିଲି, ମାନେ ଖାଲି ବହି ପଢ଼ିଥିଲି, ମା କରିଥିଲେ, ମାଣ ଫାଣ ବସେଇଥିଲେ, ମୁଁ ଜାଣେନି ବୋଲି କରିନଥିଲି କେବେ ବି। ଏଇ ଗୁରୁବାର ଲାଷ୍ଟ ଗୁରୁବାରଟା ମା ବୋଧେ ଚାହିଁଲେ ମୁଁ କରେ ବୋଲି, ସେଥିପାଇଁ ସେଇ ସୌଭାଗ୍ୟ ମୁଁ ନିହାତି ପାଇଲି। ଆଉ ଚାଲନ୍ତୁ, ଏବେ ମଣ୍ଡା କରିକି ମୁଁ ପାଣି ଛଡ଼ଉଛି। ଫାର୍ଷ୍ଟ ଟାଇମ୍ ମଣ୍ଡା ବି କରିଛି। ଘଣ୍ଟିଟା କୁଆଡ଼େ ଗଲା ଏଇଟା?